ନମସ୍ତେ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଚମତ୍କାର। ମୋର ନାମ ଦାକ୍ଷାୟଣୀ। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କିପରି ସବୁବେଳେ ଆମ ସହିତ ରହି ଆମ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି ଏବଂ ତାହା ସହିତ ମୋ ଜୀବନର କିଛି ଅଭିଜ୍ଞତା ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ଆମେ ତିରୁବଲ୍ଲୁର ଆସିବା ପୂର୍ବରୁ ତିରୁଭୋତ୍ରିୟୁରର ମୂଲକାଦାଇରେ ରହୁଥିଲୁ। ହାତରେ 50 ଟଙ୍କା ମଧ୍ୟ ନଥିବାରୁ ଆମକୁ ପିଲାମାନଙ୍କର ସ୍କୁଲ ଫିସ୍, ଘର ଭଡ଼ା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ଦେବାକୁ ବହୁତ କଷ୍ଟ ହେଉଥିଲା। ଆଜି ଏହା ଏକ ଚମତ୍କାର ପରି ମନେ ହେଉଛି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର କୃପାରୁ ଗୋଟିଏ ଝିଅ BE pass କରିଛି ଏବଂ ଅନ୍ୟଟି MCA ସମାପ୍ତ କରିଛି। 6 ମାସ ମଧ୍ୟରେ ସେ ତାର ଚାକିରି ପାଇଯିବ। ମୋର ସ୍ୱାମୀ ନେମମରେ ବହୁତ ସେବା କରନ୍ତି। ତାଙ୍କୁ ଯେକୌଣସି ସେବା ଦିଆଯାଏ, ସେ ତାକୁ ସୁଚାରୁ ରୂପେ ସମାପ୍ତ କରନ୍ତି। ବୃତ୍ତିରେ ସେ ଜଣେ ଓକିଲଙ୍କର ଅଧୀନରେ ଟାଇପିଷ୍ଟ ଭାବରେ କାମ କରୁଥିଲେ। ତାଙ୍କର ଯୁକ୍ତିତର୍କର ଦକ୍ଷତା ଦେଖି ନେମମର ଜଣେ ଭକ୍ତ ତାଙ୍କୁ ଆଇନ ପାଠ କରିବାକୁ କହିଥିଲେ। କୌଣସି ବରିଷ୍ଠ ଓକିଲଙ୍କର ଅଧୀନରେ ଜୁନିୟର ଭାବରେ ପାଠପଢ଼ା ନ କରି, ତାଙ୍କର ପାଠପଢ଼ା ପାଇଁ କିମ୍ବା ପରୀକ୍ଷା ଫିସ୍ ପାଇଁ କିଛି ଦେବାକୁ ନ ପଡ଼ି ମାତ୍ର 47 ବର୍ଷ ବୟସରେ ସେ ତାଙ୍କର LLB pass କରିଥିଲେ ଏବଂ ତାଙ୍କୁ ଶ୍ରୀ ପେରୁମ୍ବୁଦୁରରେ ଖୋଲାଯାଇଥିବା ଏକ ନୂତନ କୋର୍ଟରେ ନିଯୁକ୍ତି ଦିଆଯାଇଥିଲା, ଯାହା ଦେୱାନୀ ମାମଲା ପାଇଁ ପରିଚାଳନା ପାଇଁ ଥିଲା। କେବଳ ଶ୍ରୀ ପରମଜ୍ୟୋତି ହିଁ ଏପରି ଅନୁଗ୍ରହ ପ୍ରଦାନ କରିପାରିବେ ଏବଂ ଏପରି ଏକ ଚମତ୍କାର କରିପାରିବେ। ତାଙ୍କର ସେବା ତାଙ୍କୁ ଜଣେ ଟାଇପିଷ୍ଟରୁ ଜଣେ ଓକିଲକୁ ପଦୋନ୍ନତି ଦେଇଥିଲା। ଆମ ଜୀବନର ପ୍ରତ୍ୟେକ ଦିନ ଏକ ଚମତ୍କାର ଏବଂ ମୋ ବିଷୟରେ କହିବାକୁ ଗଲେ ମୁଁ ଜଣେ ଦର୍ଜି। ମୁଁ ମଧ୍ୟ ମନ୍ଦିରରେ ସେବା କରେ। ମୋର ଗର୍ଭାଶୟ ସମସ୍ୟା ଥିଲା ଏବଂ ମୁଁ ମାନସିକ ଭାବରେ ବିଚଳିତ ରହୁଥିଲି। ଯେତେବେଳେ ମୁଁ ମୋର ବନ୍ଧୁଙ୍କର ପରାମର୍ଶରେ ସେବା ଆରମ୍ଭ କଲି, ତାହା ଆପେ ଆପେ ଭଲ ହୋଇଗଲା। ଏହା ବ୍ୟତୀତ ମୋର ଗମ୍ଭୀର ବେକ ସମସ୍ୟା ଥିଲା ଏବଂ ମୋର ହାତରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ଆରୋଗ୍ୟ ପାଠ୍ୟକ୍ରମରେ ଯୋଗ ଦେବାକୁ ଚାହୁଁଥିଲି, ଯାହାର ମୂଲ୍ୟ 7000 ଟଙ୍କା ଥିଲା। କିନ୍ତୁ ମୋର ସ୍ୱାମୀଙ୍କୁ ଏତେ ଟଙ୍କା ମାଗିବା ପାଇଁ ମୋର ସାହସ ନଥିଲା। ବେକ ସମସ୍ୟା ଏବଂ ହାତ ଯନ୍ତ୍ରଣା ଯୋଗୁଁ ମୋର ସ୍ୱାମୀ ସ୍କାନ୍, ଏକ୍ସରେ ଏବଂ ଚିକିତ୍ସା ପାଇଁ ପ୍ରାୟ 4000 ଟଙ୍କା ଖର୍ଚ୍ଚ କରିଥିଲେ। ଶେଷରେ ସେ ରାଜି ହୋଇ ମୋତେ 7000 ଟଙ୍କା ଦେଇ ଆରୋଗ୍ୟ ପାଠ୍ୟକ୍ରମରେ ଯୋଗ ଦେବାକୁ କହିଲେ। ପାଠ୍ୟକ୍ରମର ତୃତୀୟ ଦିନରେ ମୁଁ ଆପେ ଆପେ ସୁସ୍ଥ ହୋଇଗଲି। ପୂର୍ବରୁ ମୁଁ ଯନ୍ତ୍ରଣାରେ କଷ୍ଟ ପାଉଥିଲି ଏବଂ ରାତିରେ ମଧ୍ୟ ଶୋଇପାରୁନଥିଲି, କିନ୍ତୁ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ରୋଗମୁକ୍ତ। ଜୟ ବୋଲୋ ଅନୁଗ୍ରହ ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।